କେସ୍ ନମ୍ବରରେ ଆପଣଙ୍କର ଡିଫେନ୍ସରେ କୁହନ୍ତୁ। ମୁଁ ତ କ'ଣ 466 ମୁଁ ଜାଣିନଥିଲି। ମୁଁ ପ୍ରଥମେ ସେଇଥିଲାଗି ପଚାରିଲି, ମୋତେ କ'ଣ 466 ମୋତେ କୁହନ୍ତୁ, ସେଇଟା କ'ଣ ନା ଗୋଟେ ଏଫଆଇଆର୍ ହେଇଛି ଆପଣଙ୍କ। ମୁଁ କହିଲି, ଏଫଆଇଆର୍ କପି ଯୋଗେଇ ଦିଅନ୍ତୁ। ଏଫଆଇଆର୍ କପି ଯୋଗେଇଲା ପରେ ମୁଁ ତାକୁ ଦେଖିକି କହିବି କ'ଣ।
ନିଶ୍ଚିତ ଭାବରେ ଅମିତା, ଯେତେବେଳେ ପୋଲିସ ତାଙ୍କ ସମର୍ଥକଙ୍କ ସହ କ୍ୟାପିଟାଲ ଥାନାକୁ ଯେତେବେଳେ ଆସିଥିଲେ, ତାଙ୍କ ବୟାନ ରେକର୍ଡ ପାଇଁ ଯେତେବେଳେ ଆସିଥିଲେ, ସେ ଭର୍ତ୍ତି ହୋଇଥିଲେ।
ତେଣୁକରି ସେ ମୋତେ ଗୋଟେ ଏଫଆଇଆର୍ କପି ଯୋଗେଇ ଦେଲେ ଏବଂ ଆଗାମୀ 27 ତାରିଖରେ ଏହାର ନେକ୍ସଟ ଡେଟ୍ ରଖିଛନ୍ତି। କ'ଣ ଲିଙ୍କ ଅଛି ସେଇଟା ତଦନ୍ତ ପରିସରରେ ଭଲକରି ଜଣାପଡ଼ିବ।
ସେଇଠାରେ ସେ ଯାହା ପ୍ରତିକ୍ରିୟା ଦେଇଥିଲେ, ସେ ଯେହେତୁ ଏଭଳି ଯେହେତୁ ସେ ଗୁରୁତର ହୋଇଛନ୍ତି ଏବଂ ସେ ଯାହା ସୂଚନା ଦେଉଥିଲେ, ପୋଲିସ ଯାହା ଚାହିଁବ, ଯଦି ଚାହିଁବ ହସ୍ପିଟାଲରେ ଆସି ତାଙ୍କ ମଧ୍ୟ ବୟାନ ରେକର୍ଡ କରିପାରିବ।
ଲିଙ୍କ କ'ଣ ଅଛି, କିଭଳି ଭାବେ ଅଛି, କ'ଣ ଅଛି, ଧୀରେ ଧୀରେ ତାର ଖୁଲାସା ହେଲାଣି। ତଥ୍ୟ ପ୍ରମାଣ ସହିତ ଆଉ ସବୁ ଆମେ ଦେଖେଇବୁ। କିନ୍ତୁ ରିଷି ଭିଡ଼ିଓ, ଏଇ ଭିଡ଼ିଓ ଯେଉଁ କ୍ଲିପ୍ ଅଛି, ରିଷିର ମୃତ୍ୟୁ ସହିତ ତାର ବହୁ ବହୁ ତଥ୍ୟ ଜଡ଼ିତ ଅଛି।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜେ ଆସି ଆମ୍ବୁଲାନ୍ସ ଯୋଗେ ଆସି କ୍ୟାପିଟାଲ ହସ୍ପିଟାଲରେ, କ୍ୟାପିଟାଲ ଥାନାରେ ଆସି ହାଜର ହୋଇଥିଲେ ଏବଂ ତାଙ୍କର ବୟାନ ମଧ୍ୟ ଯେଉଁ ପଚରାଉଚରା କରିବ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ତ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର ତଦନ୍ତର ଦିଗ କୁଆଡ଼କୁ ଯିବ ତାହା ଉପରେ ଗୋଟେ ନଜର ରହିବ।
ଡିଫେମେସନ୍ ସମସ୍ତ ଗଣମାଧ୍ୟମ ସାମ୍ନାରେ କହିଲେ, ଜୋର କରି କହିଲେ ଯେ ଏଇଟା କୋଟିଏ ଟଙ୍କାର କରିଛନ୍ତି। ଆକ୍ଚୁଆଲି ସିଏ କୋଟିଏ ଟଙ୍କା ନୁହଁ, 1,10,000 ଟଙ୍କାର ମାନହାନି କରିଛନ୍ତି। ଏବଂ 1,10,000 ଟଙ୍କାର ମାନହାନି ମୁଁ ନୁହେଁ, ମୋ ସହିତ ବହୁ ଗଣମାଧ୍ୟମଙ୍କର ଏଡ଼ିଟର ଇନ୍ ଚିଫ୍ଙ୍କ ଉପରେ ବି ମିଶେଇକି କରିଛନ୍ତି। ମୋର ସାମ୍ବାଦିକ ଜୀବନକାଳ ଭିତରେ ପ୍ରଥମ ଥର ପାଇଁ ମୁଁ ଏଇଟା ଦେଖିଲି ଯେ ଗୋଟେ ଡିଫେମେସନ୍ କମ୍ପ୍ଲେଣ୍ଟ କେସ୍ ହେବା କଥା, ତାକୁ ଜିଆର୍ କେସ୍ରେ କରାହେଇଛି।
ଏ ଯେଉଁ ଘଟଣାରେ ଯେଉଁଭଳି ଭାବରେ ଏଭଳି ଏକ ପ୍ରସଙ୍ଗ ଉଠୁଛି, ଯେତେବେଳେ ମେୟରଙ୍କ ଇସ୍ତଫା ଦାବି ହୋଇଛି ଏବଂ।